ଗଣପତି ଜ୍ଞାନ ମନ୍ଦିରର 20ତମ ବାର୍ଷିକ ଉତ୍ସବ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚାରିବାଟିଆ ଓ ସୁଭଦ୍ରାପୁରଠାରେ ଥିବା ଗଣପତି ଜ୍ଞାନ ମନ୍ଦିର ପରିସରରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁଧୀର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା ଯୋଗଦେଇ ଇତିହାସକୁ ମନେ ପକାଇବା ସହିତ ଛାତ୍ରଛାତ୍ରୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସର୍ଜରୀ ବିଭାଗର ବରିଷ୍ଠ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ ଯୋଗଦେଇ ପରିବାରର ଏକତା ଓ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳ, ବିଦ୍ୟାଳୟର ଉପଦେଷ୍ଟା ପ୍ରଶାନ୍ତ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମେ ଅତିଥିମାନେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦୀପ କୁମାର ପରିଡ଼ା ଓ ତାଙ୍କର ସହଧର୍ମିଣୀ ସ୍ୱର୍ଗତ ରଙ୍ଗଲତା ପରିଡ଼ାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ଉପଦେଷ୍ଟା ପ୍ରାଧ୍ୟାପକ ପ୍ରତାପ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସାମ୍ବାଦିକ ପ୍ରସନ୍ନ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷା କର୍ମଚାରୀ ବୃନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ନିଜ ନିଜର ସମସ୍ତ ଶକ୍ତି ଖଟାଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦୀର୍ଘ 14 ବର୍ଷ ଧରି ମୁଁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକତା କାର୍ଯ୍ୟ କରି ଆସୁଅଛି। ଏ ଗଣପତି ଜ୍ଞାନ ମନ୍ଦିର ରେ କମ୍ ପିଲା ପଢ଼ୁଥିଲେ 2013 ମସିହାରେ। କ୍ରମେ କ୍ରମେ ପିଲା ସଂଖ୍ୟା ବଢ଼ିଲେ ଏବଂ ବିଭିନ୍ନ ଆଦର୍ଶ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ ବା ସ୍କଲାରସିପ୍ ହେଉ, ପ୍ରତିବର୍ଷ ଗୋଟିଏ ଗୋଟିଏ ପିଲା ଆମର ଏହା ପାଇ ପାଇକି ଆସିଛନ୍ତି। 13 ଜଣ ପିଲା ରହିବା ଭିତରେ 13 ଜଣ ପିଲା କୃତିତ୍ୱ ଅର୍ଜନ କରିଛନ୍ତି। ଏହା ଆମର ଗୌରବର ବିଷୟ।
ରିଟାୟାର୍ଡ ପ୍ରିନ୍ସିପାଲ, ଧର୍ମଶାଳା ମହାବିଦ୍ୟାଳୟ।
ଗଣପତି ଜ୍ଞାନ ମନ୍ଦିର ପକ୍ଷରୁ 20ତମ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଏ ଗଣପତି ଜ୍ଞାନ ମନ୍ଦିରର ପିଲାମାନେ ବହୁତ ଶୃଙ୍ଖଳିତ, ଗାର୍ଡ଼ିଆନ୍ ମଧ୍ୟ ବହୁତ ଉତ୍ସାହୀ ଏବଂ ସମଗ୍ର ଏଣ୍ଟାୟାର ସେକ୍ଟର ଗାର୍ଡ଼ିଆନ୍ ବା ଷ୍ଟୁଡେଣ୍ଟସ୍ ମେଜରିଟି ଥିଲେ, ଯାହାଫଳରେ ଏହା ବହୁତ ସୌନ୍ଦର୍ଯ୍ୟମଣ୍ଡିତ ଜଣାପଡ଼େ।
ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, ଏ ଉକ୍ତିକି ଆପଣ କେମିତି ଦେଖନ୍ତି?
ଏହା ନିଶ୍ଚିତ, ବିଦ୍ୟାଳୟ ହିଁ ମଣିଷ ତିଆରି କାରଖାନା। ଏ ଛୋଟ ଅବସ୍ଥାରେ ଛୋଟ ପିଲାମାନଙ୍କୁ ଯଦି ସେଇଭଳି ଶିକ୍ଷା ଦିଆଯାଏ, ତେବେ ନିଶ୍ଚିତ ଭାବେ ସେମାନେ ଭବିଷ୍ୟତରେ ଯଥେଷ୍ଟ ଭଲ ମଣିଷ ହିଁ ନିଜକୁ ଗଢ଼ିପାରିବେ।
ଆପଣ ଗୋଟେ ନୀତିଗତ ପ୍ରଶ୍ନ। ଏ ବିଦ୍ୟାଳୟ ଅତୀତରେ ବହୁତ ଖ୍ୟାତି ଏବଂ ସମ୍ମାନ ଲାଭ କରିଥିଲା, ଏହା ପଛରେ କାରଣ କ'ଣ?
ଏହା ପଛରେ କାରଣ ହେଉଛି ପ୍ରଥମତଃ ପୁରା ଶୃଙ୍ଖଳିତ ପରିବେଶ, ନମ୍ବର ୱାନ୍। ଦ୍ୱିତୀୟ ହେଉଛି ଟିଚର୍ସ ମାନଙ୍କର ଡେଡିକେସନ୍। ତୃତୀୟତଃ ଯିଏ ହେଡ଼୍ ଥିଲେ ଆମର ପରିଡ଼ା ବାବୁ, perhaps the secretary of this particular Ganapati ଜ୍ଞାନ ମନ୍ଦିର, ଏବଂ ତାଙ୍କର ଉତ୍ସାହ, ତାଙ୍କର ମାନେ ଅଲରାଉଣ୍ଡ ଡିରେକ୍ସନ୍ ଏସବୁ ମ୍ୟାଟରରେ ଯଥେଷ୍ଟ ଇନଷ୍ଟ୍ରୁମେଣ୍ଟାଲ କରିବା ଠିକ୍ ହେବ।
ଏ ବିଦ୍ୟା ମନ୍ଦିର ଭବିଷ୍ୟତ ଭାଗ୍ୟ ଆପଣ କେମିତି ଦେଖୁଛନ୍ତି?
ଭବିଷ୍ୟତ କଥା ନିଶ୍ଚିତ, ଏଇଟା ଅନିଶ୍ଚିତ ନୁହେଁ। ମୁଁ ଯାହା ତ ପରିବେଶ ଦେଖୁଛି, ମୋର ବିଶ୍ୱାସ। ଏବଂ ଆହୁରି ଗୋଟେ କଥା ମୁଁ ତ କହିଥିଲି ଯେ ମାନେ worthy son of worthy father। ଆମର ଯେଉଁ ଡକ୍ଟର ପ୍ରଶାନ୍ତ ପରିଡ଼ା ଅଛନ୍ତି, ଯିଏକି ଆମର ମାନେ ଦିବଙ୍ଗତ ପରିଡ଼ାଙ୍କର ପୁତ୍ର, ଯିଏକି ପ୍ରଫେସର ଗ୍ୟାଷ୍ଟ୍ରୋ ମାନେ ଅଙ୍କୋଲୋଜି, ମୁଁ ଭାବୁଛି ତାଙ୍କର ଯେଉଁ ଅଧିନାୟକତ୍ୱ ବର୍ତ୍ତମାନ ରହିଛି, ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ଯେଉଁ ପ୍ରକାର ପ୍ରେରଣାତ୍ମକ ମନୋଭାବ ରହିଛି, ମୁଁ କାହିଁ ଭାବୁଛି ନିଶ୍ଚିତ ଭାବେ this institution will develop a lot.
So many thanks.
Jajpur Chinmay ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।